ଟ୍ରାଫିକ୍ ସିଗ୍ନାଲରେ ଅଟକିଲାନି ବିଏମ୍ଡବ୍ଲ୍ୟୁ, ପାନେ ପାଇଲେ ବିଜେପି ବିଧାୟକଙ୍କ ଝିଅ। ମହଙ୍ଗା ପଡ଼ିଲା ଟ୍ରାଫିକ୍ ପୁଲିସକୁ ଦୁର୍ବ୍ୟବହାର। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଗଣିଲେ ତଣ୍ଡ। ଟ୍ରାଫିକ୍ ସିଗନାଲ ଉଲ୍ଲଂଘନ କରିବା ସହ ପୋଲିସକୁ ଦୁର୍ବ୍ୟବହାର ବିଜେପି ବିଧାୟକଙ୍କ ଝିଅଙ୍କୁ ମହଙ୍ଗା ପଡ଼ିଛି। କର୍ଣ୍ଣାଟକର ବିଜେପି ବିଧାୟକ ଅରବିନ୍ଦ ନିମ୍ବାଭଲିଙ୍କ ଝିଅ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବିଜେପି ବିଧାୟକଙ୍କ ଝିଅ ବିଏମ୍ଡବ୍ଲ୍ୟୁ ଗାଡ଼ିରେ ଯାଉଥିବା ବେଳେ ଟ୍ରାଫିକ୍ ସିଗନାଲ ବନ୍ଦ ଥିଲେ ମଧ୍ୟ ଆଗକୁ ମାଡ଼ି ଯାଇଥିଲେ। ଏହାପରେ ଘଟଣାସ୍ଥଳରେ ଥିବା ଟ୍ରାଫିକ୍ ପୋଲିସ ତାଙ୍କୁ ନିୟମ ଉଲ୍ଲଂଘନ କରିବା ସମ୍ପର୍କରେ ଜଣାଇଥିଲେ। ଏହାକୁ ନେଇ ବିଜେପି ବିଧାୟକଙ୍କ ଝିଅ ଖପ୍ପା ହୋଇଯାଇଥିଲେ। ଜଣେ ବିଧାୟକଙ୍କ ଗାଡ଼ିକୁ ଏପରି ଅଟକାଯାଇପାରିବ ନାହିଁ ବୋଲି ସେ କହିଥିଲେ। ପୋଲିସ କିନ୍ତୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଫାଇନ୍ ଆଦାୟ କରିବାକୁ ଅଡ଼ି ବସିଥିଲେ। ଶେଷରେ ବିଧାୟକଙ୍କ ଝିଅ 10,000 ଟଙ୍କା ଫାଇନ୍ ଦେଇଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ସହ ଟ୍ରାଫିକ୍ ପୁଲିସକୁ ଦୁର୍ବ୍ୟବହାର ପାଇଁ ବିଧାୟକଙ୍କ ଝିଅକୁ ହଟହଟା ହେବାକୁ ପଡ଼ିଛି। Bureau report, Odisha Reporter.